Hi everyone, welcome back my YouTube channel. ତ ଆଜି ଆମେ ଦେଖିବା ଫିଜିକାଲ୍ ଏଜୁକେସନ୍ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଜାଣିବା। ତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ ରେଗୁଲାର ହାଇସ୍କୁଲ ଟିଚର୍ ପାଇଁ ଆଉ OSSTET ପାଇଁ ଆଉ ଅନ୍ୟ ଏକ୍ଜାମ୍ ପାଇଁ ମଧ୍ୟ। ତ ଆପଣମାନେ ଏ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ଇ ବୁକ୍ସ PDF ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର MCQ question ଆପଣଙ୍କୁ ଦରକାର, ତାହେଲେ ଏଠି ନମ୍ବର ଶୋ ଅଛି, ଏ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ପାଇପାରିବେ ଫିଜିକାଲ୍ ଏଜୁକେସନ୍ର MCQ question. ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, a condition where the end of the bone is forced off its normal position in a joint is. ଏକ ଅବସ୍ଥା କେଉଁଠାରେ ହାଡ଼ ଏକ ଶେଷ ଏକ ଗଣ୍ଠିର ସାଧାରଣତଃ ସ୍ଥିତିକୁ ବାଧ୍ୟ କରିଥାଏ ଡିସଲୋକେସନରେ? ତ ଅପସନ୍ ସି ହେବ ଆନ୍ସର୍, ଡିସଲୋକେସନ୍। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ ଅଛି, which one is not the part of ethical guidelines for sports psychology? କ୍ରୀଡ଼ା ମନୋବିଜ୍ଞାନ ପାଇଁ କେଉଁଟି ଇଥିକାଲ ନିର୍ଦ୍ଦେଶାବଳୀ, କେଉଁଟା ଇଥିକାଲର ନିର୍ଦ୍ଦେଶାବଳୀ, ଗାଇଡ଼ଲାଇନ୍ସ ସ୍ପୋର୍ଟସ ସାଇକୋଲୋଜିର? ତ ରାଇଟ୍ ଆନ୍ସର୍ ହେବ option number B, post graduation in sports psychology. Option B ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ ଅଛି, 5 to 10 minutes of slow walk, low level exercise combined with stretching is. ତ 5ରୁ 10 ମିନିଟ୍ ଧୀରେ ଚାଲିବା ନିମ୍ନ ସ୍ତରରେ ବ୍ୟାୟାମ ଷ୍ଟ୍ରେଚିଂ ସହିତ ମିଳିତ କି? ତ ଏଇଟା କ'ଣ ହେଇପାରିବ? ଯେଉଁ ଆମର 5ରୁ 10 ମିନିଟ୍ ଯଦି ସ୍ଲୋ ୱାକିଂ, ସ୍ଲୋ ଏକ୍ସରସାଇଜ କରୁଛୁ, ତାହେଲେ କମ୍ବାଇନ୍ କେଉଁଟା ହେବ? କୁଲ୍ ଡାଉନ୍ ଅଛି, ଷ୍ଟାଟିକ୍ ଫ୍ଲେକ୍ସିବିଲିଟି ଅଛି, ୱାର୍ମ ଅପ୍ ଅଛି, ଡାଇନାମିକ୍ ଫ୍ଲେକ୍ସିବିଲିଟି ଅଛି। ତ ରାଇଟ୍ ଆନ୍ସର୍ ହେବ option number A, cool down. Option A ହେବ ରାଇଟ୍ ଆନ୍ସର୍, କୁଲ୍ ଡାଉନ୍। ଯଦି ଆମେ ଏକ୍ସରସାଇଜ କରିକି 5ରୁ 10 ମିନିଟ୍ ସ୍ଲୋ ଚାଲୁଛୁ କିମ୍ବା ସ୍ଲୋ ଏକ୍ସରସାଇଜ ଲୋ ଲେଭେଲ୍ କରୁଛୁ, ତାହେଲେ କୁଲ୍ ଡାଉନ୍ ପାଇଁ ବଡ଼ିର କରାଯାଇଥାଏ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ ଅଛି, how many salivary gland are there in human body? ତ ହ୍ୟୁମାନ୍ ବଡ଼ିରେ କେତୋଟି ସାଲାଇଭାରି ଗ୍ଲାଣ୍ଡ ଅଛି? ମାନବ ଶରୀରରେ କେତୋଟି ସିଲଭର ଗ୍ରନ୍ଥି ଅଛି? ସିଲଭର ଗ୍ରନ୍ଥି ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଛଅଟି। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଛଅଟି ଅଛି ସିଲଭର ଗ୍ଲାଣ୍ଡ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ ଅଛି, Tdap vaccine is useful against. କାହା ବିରୁଦ୍ଧରେ ଟ୍ୟାପ୍ ଭ୍ୟାକ୍ସିନ୍ଟା ଉପଯୋଗୀ? ଯେଉଁ ଟ୍ୟାପ୍ ଭ୍ୟାକ୍ସିନ୍ ଅଛି, ଏଇଟା ୟୁଜଫୁଲ୍ କାହା ବିରୁଦ୍ଧରେ, କାହା ଏଗେନଷ୍ଟରେ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଟାଇଫଏଡ୍। ଟାଇଫଏଡ୍ ପାଇଁ ଉପଯୋଗୀ ହୋଇଥାଏ ଟ୍ୟାପ୍ ଭ୍ୟାକ୍ସିନ୍। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ ଅଛି, the objective of planning in a sports tournament do not consist of. ତ ଏକ କ୍ରୀଡ଼ା ଟୁର୍ଣ୍ଣାମେଣ୍ଟ ଯୋଜନା କରିବାର ଉଦ୍ଦେଶ୍ୟ ଗଠିତ ନୁହେଁ କି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? Management of tournament. Option A ହେବ right answer, management of tournament. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not one of the most significant planning objective for a sports tournament? କ୍ରୀଡ଼ା ଟୁର୍ଣ୍ଣାମେଣ୍ଟ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ନିର୍ଦ୍ଦେଶ ନୁହେଁ? କେଉଁଟା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଯୋଜନାର ନିର୍ଦ୍ଦେଶ ନୁହେଁ, ଉଦ୍ଦେଶ୍ୟ ନୁହେଁ? ତ ରାଇଟ୍ ଆନ୍ସର୍ ହେବ option number D. Option D ହେବ right answer, in order to make money. Option D is correct. First କ୍ୱେଶ୍ଚିନ୍ଟି ବୁଝନ୍ତୁ। କ୍ୱେଶ୍ଚିନ୍ଟି କହିଛି କି କ୍ରୀଡ଼ା ଟୁର୍ଣ୍ଣାମେଣ୍ଟ ପାଇଁ ଏମାନଙ୍କ ମଧ୍ୟରୁ କେଉଁଟି ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନାର ଉଦ୍ଦେଶ୍ୟ ନୁହେଁ? In order to make money ଏଇଟା ନୁହେଁ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ ଅଛି, various official are selected by which of the following committee? ନିମ୍ନଲିଖିତ କମିଟି ଗୁଡ଼ିକ ମଧ୍ୟରୁ ଭିନ୍ନ ଅଧିକାରୀ କାହାକୁ ଚୟନ କରାଯାଇଛି? ଏ ଯେଉଁ ଅଛି ଭେରିୟସ୍ ଅଫିସିଆଲ ସିଲେକ୍ଟେଡ୍ କାହାକୁ କରାଯାଇଛି ଏ କମିଟିମାନଙ୍କ ମଧ୍ୟରୁ? ତ ରାଇଟ୍ ଆନ୍ସର୍ ହେବ option number A, committee of four official. Option A ହେବ ରାଇଟ୍ ଆନ୍ସର୍। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ 9 ନମ୍ବର କ୍ୱେଶ୍ଚିନ୍ ଅଛି, what type of committee deals with fixture, venue, date and timing of the sports event? ତ କ୍ରୀଡ଼ା ଇଭେଣ୍ଟ ସ୍ଥାନ, ତାରିଖ ଏବଂ ସମୟ ସ୍ଥିର କରିବା ସହିତ କେଉଁ ପ୍ରକାରର କମିଟି କାରବାର କରେ? ଏ ଯେଉଁ କମିଟି ଗୁଡ଼ାକ ଆପଣଙ୍କୁ ଅପସନ୍ ଦେଇଛି, ଏ କମିଟିମାନଙ୍କ ମଧ୍ୟରୁ କେଉଁ କମିଟିଟା fixture, venue, date, timing fix କରିଥାଏ ଇଭେଣ୍ଟ ପାଇଁ, ସ୍ପୋର୍ଟସ୍ ଇଭେଣ୍ଟ ପାଇଁ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number B, pre meet committee. Option B ହେବ right answer, pre meet committee. ଇଏ ଫିକ୍ସ କରିଥାଏ କେଉଁ ଜାଗାରେ ଗେମ୍ ହେବ, କେବେ ଖେଳ ହେବ, ଡେଟ୍ କହିଥାଏ, ଟାଇମିଂ ମଧ୍ୟ କହିଥାଏ। ତ ଅପସନ୍ ବି ହେବ right answer, pre meet committee. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
10 ନମ୍ବର କ୍ୱେଶ୍ଚିନ୍ ଅଛି, a competition between multi team in a specific activity that follow a set schedule. ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକଳାପରେ ଏକାଧିକ ମଧ୍ୟରେ ଏକ ପ୍ରତିଯୋଗିତା ଯାହା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ ତାହା କାହାକୁ ଅନୁସରଣ କରିଥାଏ? ତ ରାଇଟ୍ ଆନ୍ସର୍ ହେବ ଟୁର୍ଣ୍ଣାମେଣ୍ଟ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଟୁର୍ଣ୍ଣାମେଣ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍ ଅଛି, in how many types are tournament mainly categorized? ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବା କଥା। ଟୁର୍ଣ୍ଣାମେଣ୍ଟ ମୁଖ୍ୟତଃ କେତେ ପ୍ରକାର ଅଛି? ଟୁର୍ଣ୍ଣାମେଣ୍ଟ ଅଛି ଚାରି ଟାଇପ୍ର। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଟୁର୍ଣ୍ଣାମେଣ୍ଟ ଅଛି ଚାରି ପ୍ରକାର। ତ ସେଗୁଡ଼ିକ କ'ଣ କ'ଣ, ସେଇଟା ମଧ୍ୟ ଆପଣମାନେ ଜାଣନ୍ତୁ। ଫାଷ୍ଟ 1 ନମ୍ବରରେ ହେବ ନକଆଉଟ୍ ଟୁର୍ଣ୍ଣାମେଣ୍ଟ ଅଛି। ଦୁଇରେ ହେବ ଲିଗ୍ ଟୁର୍ଣ୍ଣାମେଣ୍ଟ ବା ରାଉଣ୍ଡ ରବିନ୍ ଟୁର୍ଣ୍ଣାମେଣ୍ଟ ମଧ୍ୟ କୁହାଯାଇଥାଏ। ତିନି ରହୁଛି କମ୍ବିନେସନ୍ ଟୁର୍ଣ୍ଣାମେଣ୍ଟ ଆଉ ଚାରି ନମ୍ବରରେ ହେବ ଚ୍ୟାଲେଞ୍ଜିଂ ଟୁର୍ଣ୍ଣାମେଣ୍ଟ। ତ ଏଇ ଚାରୋଟି ଅଛି ଟୁର୍ଣ୍ଣାମେଣ୍ଟ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 12 ନମ୍ବର କ୍ୱେଶ୍ଚିନ୍ ଅଛି, what are the most significant benefit of knockout tournament? Knockout ଟୁର୍ଣ୍ଣାମେଣ୍ଟରେ ସବୁଠାରୁ ଲାଭ କ'ଣ, ବେନିଫିଟ୍ କ'ଣ ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ? ଅପସନ୍ ଏ ଅଛି, it raise the level of competition in sports. Option B ଅଛି, a smaller number of official is required. Option C ଅଛି, the event over in a short amount of time. ତ ଅଲ୍ ଅଫ୍ these ହେବ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତ ନକଆଉଟ୍ ଟୁର୍ଣ୍ଣାମେଣ୍ଟର ବେନିଫିଟ୍ ହେଉଛି ଏସବୁ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ ଅଛି, dash keep our body warm up. Dash ଆମ ଶରୀରକୁ ଗରମ ରଖେ। କେଉଁଟା ଆମ ଶରୀରକୁ ଗରମ ରଖିଥାଏ, ବଡ଼ିକୁ? କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଭିଟାମିନ୍, ଫ୍ୟାଟ୍। ତ ଫ୍ୟାଟ୍ ରଖିଥାଏ ଆମ ବଡ଼ିକୁ ଗରମ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଫ୍ୟାଟ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 14 ନମ୍ବର କ୍ୱେଶ୍ଚିନ୍ ଅଛି, this micro mineral help in hydro balance in the body. କେଉଁ ମାଇକ୍ରୋ ମିନେରାଲ୍ସ ଶରୀରରେ ହାଇଡ୍ରୋ ସନ୍ତୁଳନରେ ସାହାଯ୍ୟ କରିଥାଏ? କେଉଁଟା? ତ ଏଇଟା ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଅଛି ଏ କ୍ୱେଶ୍ଚିନ୍ଟା। ପୋଟାସିୟମ୍ କରିଥାଏ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ପୋଟାସିୟମ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ହାଇଡ୍ରୋ ବାଲାନ୍ସ ରଖିଥାଏ ପୋଟାସିୟମ୍ ବଡ଼ିରେ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ 15 ନମ୍ବର କ୍ୱେଶ୍ଚିନ୍ ଅଛି, in which year did Deaf Olympic start? କେବେ ବଧିରମାନଙ୍କର ଅଲିମ୍ପିକ୍ ଆରମ୍ଭ ହୋଇଥିଲା? କେଉଁ ବର୍ଷରେ ବଧିରମାନଙ୍କର ଅଲିମ୍ପିକ୍ ଆରମ୍ଭ ହୋଇଥିଲା, ଡେଫ୍ ଅଲିମ୍ପିକ୍? 1924ରେ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। 1924ରେ ଷ୍ଟାର୍ଟ ହେଇଥିଲା ଡେଫ୍ ଅଲିମ୍ପିକ୍। ତ ଏଇଟା ଆପଣ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ RST ପାଇଁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 16 ନମ୍ବର କ୍ୱେଶ୍ଚିନ୍ ଅଛି, a speech therapy help a child in. ଏକ ବକ୍ତବ୍ୟ ଚିକିତ୍ସା କେଉଁ ଶିଶୁକୁ ସାହାଯ୍ୟ କରନ୍ତି କି? ତ ରାଇଟ୍ ଆନ୍ସର୍ ହେବ option number B, communication. Option B ହେବ ରାଇଟ୍ ଆନ୍ସର୍, ଯୋଗାଯୋଗ। ଏକ ବକ୍ତବ୍ୟ ଚିକିତ୍ସକ ଏକ ଶିଶୁର ସାହାଯ୍ୟ ଯୋଗାଯୋଗ ହିସାବରେ କରିଥାନ୍ତି। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 17 ନମ୍ବର କ୍ୱେଶ୍ଚିନ୍ ଅଛି, factor responsible for motor development. Motor development ପାଇଁ କେଉଁ କାରକ ଗୁଡ଼ିକ ଦାୟୀ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? Genetic factor, environmental factor, food and nutrition. Option D ହେବ right answer, all of the above. Option D ହେବ right answer, all of the above. ଏସବୁ ଦାୟୀ ଅଛନ୍ତି, ମୋଟର ଡେଭଲପମେଣ୍ଟ ପାଇଁ ରେସ୍ପନ୍ସିବଲ୍ ଅଛନ୍ତି। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 18 ନମ୍ବର କ୍ୱେଶ୍ଚିନ୍ ଅଛି, activity related to fine motor development. ତ ସୂକ୍ଷ୍ମ ଗତିର ବିକାଶ ସହିତ କାର୍ଯ୍ୟକଳାପ କେଉଁଟା? Speaking. Option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 19 ନମ୍ବର କ୍ୱେଶ୍ଚିନ୍ ଅଛି, who discover vitamin A? Vitamin A କିଏ ଡିସ୍କଭର କରିଛନ୍ତି? ତ ଏଇଟା ସମସ୍ତେ ଜାଣିଥିବା କଥା, ହୋପକିନ୍ସ। ଅପସନ୍ ଡି ହେବ right answer. Hopkins vitamin A develop କରିଛନ୍ତି। Option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। And 20 number question ଅଛି, which of the following fall in the category of micronutrient? ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ମାଇକ୍ରୋନ୍ୟୁଟ୍ରିଏଣ୍ଟ ବର୍ଗରେ ପଡ଼େ? କେଉଁ କେଉଁଟା ମାଇକ୍ରୋନ୍ୟୁଟ୍ରିଏଣ୍ଟ କ୍ୟାଟାଗୋରୀରେ ପଡ଼ିଥାଏ? ଅପସନ୍ ଦେଇଛି ଆପଣମାନଙ୍କୁ, carbohydrate, fat and protein. Option B ଅଛି vitamin, mineral, water, fibre. Option C ଅଛି carbohydrate, vitamin, minerals. Option D ଅଛି fat, mineral, rouges and protein ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number A. Option A ହେବ right answer, carbohydrate, fat and protein. ଏଇଟା ଆସୁଛି ମାଇକ୍ରୋନ୍ୟୁଟ୍ରିଏଣ୍ଟ କ୍ୟାଟାଗୋରୀରେ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 21 ନମ୍ବର କ୍ୱେଶ୍ଚିନ୍ ଅଛି, who has won the Sultan Johor Cup 2022? 2022ର ସୁଲତାନ ଜୋହର କପ୍ କିଏ ଜିତିଛି? ତ right answer is option number C, India. India won କରିଛି ସୁଲତାନ ଜୋହର ହକି କପ୍ ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 22 ନମ୍ବର କ୍ୱେଶ୍ଚିନ୍ ଅଛି, who create three new national record in Khelo India weight lifting meet? Khelo India weight lifting ମିଟ୍ରେ ତିନି ନୂତନ ଜାତୀୟ ରେକର୍ଡ କିଏ ସୃଷ୍ଟି କଲା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଆକାଂକ୍ଷା ବ୍ୟବହାରେ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଆକାଂକ୍ଷା ବ୍ୟବହାରେ ତିନୋଟି ନ୍ୟୁ ନ୍ୟାସନାଲ୍ ରେକର୍ଡ ଖେଲୋ ଇଣ୍ଡିଆରେ କରିଛନ୍ତି। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 23 ନମ୍ବର କ୍ୱେଶ୍ଚିନ୍ ଅଛି, which team has won the Air Force Lawn Tennis Championship 2022 and 23? କେଉଁ ଦଳ ବାୟୁସେନା ଲନ୍ ଟେନିସ୍ ଚାମ୍ପିଅନସିପ୍ 2022-23 ପାଇଁ ଜିତିଛି? 2022 ଆଉ 23 ପାଇଁ ଜିତିଛି। ତ ରାଇଟ୍ ଆନ୍ସର୍ ହେବ option number B, Western Air Command. Option B ହେବ Western Air Command. Western Air Command ଇଏ ଜିତିଛି ଏୟାରଫୋର୍ସ ଲନ୍ ଟେନିସ୍ ଚାମ୍ପିଅନସିପ୍ 2022-23ର। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which state has won the Skoch Award 2022 in Women and Child Development category? ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। କେଉଁ ରାଜ୍ୟ ମହିଳା ଶିଶୁ ବିକାଶ ବର୍ଗରେ 2022ରେ ସ୍କୋଚ୍ ପୁରସ୍କାର ଜିତିଛି? ସ୍କୋଚ୍ ପୁରସ୍କାର ଆୱାର୍ଡ଼ ପାଇଛି 2022ରେ କେଉଁ ଷ୍ଟେଟ୍ଟା? ତ right answer is option number B, West Bengal. Option B ହେବ ରାଇଟ୍ ଆନ୍ସର୍, ୱେଷ୍ଟ ବେଙ୍ଗଲ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 25 ନମ୍ବର କ୍ୱେଶ୍ଚିନ୍ ଅଛି, who among the following won gold medal in 19 kg weight lifting event Commonwealth Game 2022? 19 KG weight lifting event 2022ରେ ଏମାନଙ୍କ ମଧ୍ୟରୁ କିଏ ଗୋଲ୍ଡ ମେଡାଲ ଜିତିଛି? ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବା କଥା କି ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଅଛି। ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସବୁକିଛି, ତାହେଲେ ଜାଣିପାରିବେ। 2022ରେ ୱେଟ୍ ଲିଫ୍ଟିଂ କମନୱେଲ୍ଥ ଗେମ୍ରେ ୱେଟ୍ ଲିଫ୍ଟିଂରେ କିଏ 19 କେଜି କ୍ୟାଟାଗୋରୀରେ ଗୋଲ୍ଡ ମେଡାଲ ଓନ୍ କରିଛି? ତ ମୀରାବାଇ ଚାନୁ। Option B is correct. Mirabai Chanu won କରିଛନ୍ତି 19 କେଜି ୱେଟ୍ ଲିଫ୍ଟିଂ ଇଭେଣ୍ଟରେ କମନୱେଲ୍ଥ ଗେମ୍ 2022ର। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 26 ନମ୍ବର କ୍ୱେଶ୍ଚିନ୍ ଅଛି, who has won the gold medal in cycling in the 96 National Game for Odisha? 36ତମ ଜାତୀୟ ଖେଳ ଓଡ଼ିଶାରେ ସାଇକେଲ ଚଲାଇବାରେ କିଏ ଗୋଲ୍ଡ ମେଡାଲ ଜିତିଛି? ସାଇକେଲ ଚଲାଇବାରେ କିଏ ଗୋଲ୍ଡ ମେଡାଲ ଓନ୍ କରିଛି, ଯେଉଁଟାକି 36ତମ ଥିଲା, ନ୍ୟାସନାଲ୍ ଗେମ୍ ଥିଲା? ତ right answer is option number A, Dinesh Kumar. Option A ହେବ ରାଇଟ୍ ଆନ୍ସର୍। ଦିନେଶ କୁମାର ଓନ୍ କରିଛନ୍ତି ସାଇକେଲିଂରେ। 36ତମ ନ୍ୟାସନାଲ୍ ଗେମ୍ ହୋଇଥିଲା ଓଡ଼ିଶାର ସେ। ତ ଅପସନ୍ ଏ ହେବ right answer. Gold medal won କରିଛନ୍ତି ଦିନେଶ କୁମାର। ଟୋଟାଲ କେତୋଟି ମେଡାଲ ଓନ୍ କରିଛନ୍ତି? ତିନୋଟି ମେଡାଲ ଓନ୍ କରିଛନ୍ତି, ଗୋଲ୍ଡ ମେଡାଲ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 27 ନମ୍ବର କ୍ୱେଶ୍ଚିନ୍ ଅଛି, which Indian cricketer has been the world number one T20 batter? କେଉଁ ଭାରତୀୟ କ୍ରିକେଟର ବିଶ୍ୱ ଟି20 ଭଲରେ ପରିଗଣିତ ହୋଇଛନ୍ତି? ତ ସୂର୍ଯ୍ୟକୁମାର ଯାଦବ। Option B is correct. Surya Kumar Yadav ଭଲ ଖେଳିଛନ୍ତି ଟି20 ମ୍ୟାଚ୍ରେ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Who was honoured with the 2023 Asia Game Changer Award in New York? ତ ନୂତନ ବର୍ଷରେ 2023 ଏସିଆ ଗେମ୍ ଚେଞ୍ଜର ପୁରସ୍କାର କିଏ ସମ୍ମାନିତ ହୋଇଥିଲେ? ଅରୁଣାଭ ଘୋଷ ହେବ ରାଇଟ୍ ଆନ୍ସର୍, ଅପସନ୍ ସି ହେବ। ତ ଇଏ ପାଇଛନ୍ତି ନୂତନ ବର୍ଷର 2023ର ଏସିଆନ୍ ଗେମ୍ ଚ୍ୟାଲେଞ୍ଜର ପୁରସ୍କାର। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 29 ନମ୍ବର କ୍ୱେଶ୍ଚିନ୍ ଅଛି, who has been elected as the new president of Odisha Cricket Association? Short ଫର୍ମରେ OCA କୁହାଯାଇଥାଏ ଓଡ଼ିଶା କ୍ରିକେଟ ଆସୋସିଏସନକୁ। କ୍ୱେଶ୍ଚିନ୍ଟେ କହିଛି କି ଓଡ଼ିଶା କ୍ରିକେଟ ଆସୋସିଏସନର ନୂତନ ସଭାପତି ଭାବରେ କିଏ ନିର୍ବାଚିତ ହୋଇଛନ୍ତି? ତ ରାଇଟ୍ ଆନ୍ସର ହେବ option number D, Pranab Prakash Das. Option D ହେବ right answer, Pranab Prakash Das. Option D is correct. ଇଏ ହେଉଛନ୍ତି ନ୍ୟୁ ପ୍ରେସିଡେଣ୍ଟ ଓସିଏର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 30 ନମ୍ବର କ୍ୱେଶ୍ଚିନ୍ ଅଛି, which country beat China to win the Women's Basketball World Cup 2022? ମହିଳାମାନଙ୍କ ବାସ୍କେଟବଲ୍ ୱାର୍ଲଡ କପ୍ 2022ରେ କେଉଁ ଦଳ ଚାଇନାକୁ ପରାସ୍ତ କରିଛି? ମହିଳା ଟିମ୍ ଯିଏକି କିଏ ପରାସ୍ତ କରିଛି? ତ ଇଣ୍ଡିଆ ଅଛି, ୟୁଏସ୍ଏ ଅଛି, ଜାପାନ ଅଛି, ୟୁକେ ଅଛି। ତ ରାଇଟ୍ ଆନ୍ସର୍ ହେବ ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 31 ନମ୍ବର କ୍ୱେଶ୍ଚିନ୍ ଅଛି, who will be the next BCCI president? ତ ନେକ୍ସଟ ବିସିସିଆଇ ପ୍ରେସିଡେଣ୍ଟ କିଏ ହେବେ? ତ ରାଇଟ୍ ଆନ୍ସର୍ ଗୋଟେ ହେବ, ନେକ୍ସଟ ଯେଉଁ ହେବାର ଅଛି ବିସିସିଆଇ ପ୍ରେସିଡେଣ୍ଟ କିଏ ହେବେ?
Roger Binny. Option B ହେବ ରାଇଟ୍ ଆନ୍ସର୍, ରଜର ବିନି। ଇଏ ହେବେ ନେକ୍ସଟ ପ୍ରେସିଡେଣ୍ଟ ବିସିସିଆଇର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 32 ନମ୍ବର କ୍ୱେଶ୍ଚିନ୍ ଅଛି, By defeating which national India has won the Cricket Women Asia Cup 2022? କେଉଁ ଜାତୀୟ ଭାରତୀୟ କ୍ରିକେଟ ମହିଳା ଏସିଆ କପ୍ 2022ରେ ଜିତିଛି? କ୍ରିକେଟ ଓମେନ୍ ଏସିଆ କପ୍ 2022ରେ କେଉଁ ଜାତୀୟ ଭାରତୀୟ କ୍ରିକେଟ ମହିଳା ଏସିଆ କପ୍ ଜିତିଛି? ଶ୍ରୀଲଙ୍କା ଜିତିଛି। ତ ଅପସନ୍ ବି ହେବ right answer, Sri Lanka. Who has been captain of India hockey team for FIH Pro League 2022-23? FIH Pro League 2022-23 ପାଇଁ ଭାରତୀୟ ହକି ଦଳର ଅଧିନାୟକ କିଏ? FIH pro league 2022-23 ପାଇଁ ଭାରତୀୟ ହକି ଦଳର ଅଧିନାୟକ କିଏ, କପ୍ତାନ କିଏ? ତ ରାଇଟ୍ ଆନ୍ସର୍ ହେବ option number C, Harmanpreet Singh. Option C ହେବ ରାଇଟ୍ ଆନ୍ସର୍। ଇଏ ହେଉଛନ୍ତି କପ୍ତାନ ଆମ ଇଣ୍ଡିଆ ହକି ଟିମ୍ର। ଏଫଆଇଏଚ୍ର ଫୁଲ୍ ଫର୍ମ ଅଛି ଫେଡେରେସନ୍ ଇଣ୍ଟରନ୍ୟାସନାଲ୍ ହକି। ଏଫଆଇଏଚ୍ର ଫୁଲ୍ ଫର୍ମ ଅଛି ଫେଡେରେସନ୍ ଇଣ୍ଟରନ୍ୟାସନାଲ୍ ହକି। ଆଉ ଫାଉଣ୍ଡେଡ଼ ହେଇଥିଲା 1924ରେ ଫାଉଣ୍ଡେଡ଼ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 35 ନମ୍ବର କ୍ୱେଶ୍ଚିନ୍ ଅଛି, Neeraj Chopra won the which medal at Paavo Nurmi Game 2022? Paavo Nurmi game 2022ରେ ନୀରଜ ଚୋପ୍ରା କେଉଁ ମେଡ଼ାଲ ଜିତିଥିଲେ? ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ସିଲଭର ମେଡ଼ାଲ ଜିତିଥିଲେ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ସିଲଭର ମେଡ଼ାଲ। ତ ଆପଣମାନେ ଯଦି ଏ ଯେଉଁ ଗେମ୍ ଗୁଡ଼ାକ ଅଛି, ଯଦି ଦେଖିନାହାନ୍ତି କିଏ କେଉଁ ମେଡ଼ାଲ ପାଇଲା, କେଉଁ କପ୍ ପାଇଲା, ତାହେଲେ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଭିଡ଼ିଓ ପ୍ଲେଲିଷ୍ଟ ଦେଇଦେଇଛି ସ୍ପୋର୍ଟସ୍ ଆଣ୍ଡ ଗେମ୍ର। ସେଠିକି ଯାଇକି ଆପଣମାନେ ଦେଖିପାରିବେ। କମ୍ପ୍ଲିଟ୍ ହିସାବରେ ସ୍ପେଶାଲ୍ ଗୋଟେ ଗୋଟେ ଭିଡ଼ିଓ ଅଛି କି କେଉଁ କପ୍ କେଉଁ ଗେମ୍ ସହିତ ରିଲେଟେଡ଼ ଅଛି, କିଏ କେଉଁ ଆୱାର୍ଡ଼ ପାଇଲା, ତାର ସବୁ ସ୍ପେଶାଲ୍ ଗୋଟେ ଗୋଟେ ଭିଡ଼ିଓ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଦେନ୍ 36 ନମ୍ବର କ୍ୱେଶ୍ଚିନ୍ ଅଛି। 36 ନମ୍ବର କ୍ୱେଶ୍ଚିନ୍ ଅଛି, Which state has won the maximum medal at the 2021 Khelo India Youth Game? ତ 2021 ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ରେ କେଉଁ ରାଜ୍ୟ ସର୍ବାଧିକ ପଦକ ଜିତିଛି? ତ ଏଇଟା ମଧ୍ୟ ପ୍ରିଭିୟସ୍ ଭିଡ଼ିଓରେ ଅଛି। ତ ଅପସନ୍ ବି ହେବ ଆନ୍ସର୍, ହରିୟାଣା। ହରିୟାଣା ୱନ୍ କରିଛି ମ୍ୟାକ୍ସିମମ୍ ମେଡ଼ାଲ 2021ର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ରେ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 37 ନମ୍ବର କ୍ୱେଶ୍ଚିନ୍ ଅଛି, Who has been elected as a chair of IBA Athlete Committee? ତ ଆଇବିଏ ଆଥଲେଟ୍ କମିଟି ସଭାପତି ଭାବରେ କିଏ ନିର୍ବାଚିତ ହୋଇଛନ୍ତି? ଆଇବିଏର ଫୁଲ୍ ଫର୍ମ ଅଛି ଇଣ୍ଟରନ୍ୟାସନାଲ ବକ୍ସିଂ ଆସୋସିଏସନ୍। ତ ଏଇଟା ହେଉଛି ଆଇବିଏର ଫୁଲ୍ ଫର୍ମ। ତ କିଏ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି? ତ option D is correct, Lovlina Borgohain. Option D is correct. Lovlina Borgohain ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଆଉ ଆଇବିଏ ଯେଉଁ ଅଛି, ଇଏ ଫାଉଣ୍ଡେଡ଼ ହେଇଥିଲା 1946ରେ ଫାଉଣ୍ଡେଡ଼ ହେଇଥିଲା। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 38 ନମ୍ବର କ୍ୱେଶ୍ଚିନ୍ ଅଛି, Which team won 2022 Santosh Trophy title? 2022ର Santosh trophy title କିଏ ଜିତିଛି? ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, କେରଲା। କେରଲା ୱନ୍ କରିଛି 2022ର ସନ୍ତୋଷ ଟ୍ରଫି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Who lead India 37 member athlete team for the Commonwealth Game 2022? Commonwealth Game 2022 ପାଇଁ 37 ସଦସ୍ୟ ଆଥଲେଟ୍ ଦଳକୁ କିଏ ଆଗେଇ ନେଇଥିଲା? ନୀରଜ ଚୋପ୍ରା ନେଇଥିଲେ। ଯେଉଁ 37 ମେମ୍ବର ଅଛନ୍ତି, ଆଥଲେଟ୍ ଅଛନ୍ତି, ୟାଙ୍କୁ ଆଗେଇ ନେଇଥିଲେ କମନୱେଲ୍ଥ ଗେମ୍ରେ 2022ରେ। ତ ନୀରଜ ଚୋପ୍ରା। Option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 40 ନମ୍ବର କ୍ୱେଶ୍ଚିନ୍ ଅଛି, Which country will host 2026 FIFA World Cup? 2026 World Cup ଯେଉଁ ହେବ, ଫିଫା ୱାର୍ଲଡ କପ୍ କେଉଁ କଣ୍ଟ୍ରିଟା ହୋଷ୍ଟ କରିବ? କେଉଁ ଦେଶରେ 2026 ଫିଫା ବିଶ୍ୱକପ୍ ଆୟୋଜିତ କରିବ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର କେଉଁଟା ହେବ? ଡି ହେବ, ଅଲ୍ ଅଫ୍ the ହେବ। ୟୁଏସ୍ଏରେ ହେବ, କାନାଡ଼ାରେ ହେବ, ମେକ୍ସିକୋରେ ହେବ। ତ option D is correct, all of the above. ତ ଏଇ ତିନୋଟି ଜାଗାରେ ହେବ ଫିଫା ୱାର୍ଲଡ କପ୍ 2026ରେ। 2022ରେ କେଉଁଠି ହେଇଥିଲା? 2022ରେ ହେଇଥିଲା କତରରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 41 ନମ୍ବର କ୍ୱେଶ୍ଚିନ୍ ଅଛି, Which country won the 2022 Thomas Cup title? ତ 2022 ଥୋମାସ୍ କପ୍ ଟାଇଟଲ୍ କେଉଁ ଦେଶ ଜିତିଛି? ତ ଏଇଟା ବ୍ୟାଡ଼ମିଣ୍ଟନ ପାଇଁ ଖେଳା ହେଇଥାଏ ଥୋମାସ୍ କପ୍। ତ କେଉଁ ଦେଶ ଜିତିଛି? ଇଣ୍ଡିଆ ୱନ୍ କରିଛି 2022ର ଥୋମାସ୍ କପ୍ ଟାଇଟେଲ୍। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତ ଏ ଥିଲା କିଛି କୋଶ୍ଚିନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ ନିହାତି ଭାବରେ କରନ୍ତୁ। ଆଉ ଫିଜିକାଲ୍ ଏଜୁକେସନ୍ର MCQ question କିମ୍ବା ଆପଣଙ୍କ ଥିଓରି ଇ ବୁକ୍ସ ଓଡ଼ିଆ ମିଡ଼ିୟମରେ ଦରକାର, ତାହେଲେ ଆମ ନମ୍ବରକୁ କଣ୍ଟାକ୍ଟ କରିପାରିବେ। ନମ୍ବର ହେଉଛି 96680।
14108, ଏଇ ନମ୍ବରରେ କଣ୍ଟାକ୍ଟ କରିକି ସବୁକିଛି ପାଇପାରିବେ। Physical education MCQ and theory ମଧ୍ୟ ପାଇପାରିବେ ଏ ନମ୍ବରରୁ କଣ୍ଟାକ୍ଟ କରିକି। तो मिलते हैं अगले वीडियो में, तब तक के लिए टाटा।